ନମସ୍କାର, ମୋ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିଛୁ, ଆମ ଗାଁ ନଈରେ ପ୍ରବଳ ମାଛ ସବୁ ପଡ଼ୁଛନ୍ତି, ବାର ଦେଇଛନ୍ତି। ତ ବର୍ତ୍ତମାନ ଆମେ ଜାଲ ନେଇକି ଯିବୁ ଧରିବାକୁ। ତ ଆମର ତ ଜାଲ ନାହିଁ, ଆମ ଦାଦାଙ୍କ ଘରୁ ଜାଲ ମାଗିକି ଆଣିବୁ। ତ ବର୍ତ୍ତମାନ ଯିବା, ଦେଖିବା କ'ଣ ପଡ଼ୁଛନ୍ତି କ'ଣ ନାହିଁ। ଆମେ ଦୁଇ ଜଣ ଯିବୁ, ମୁଁ ଯିବି, ମୋ ସାଙ୍ଗରେ ଆମର ଆଉ ଜଣେ ବିଦ୍ୟା ବାବୁ ଯିବେ। ତ ଦେଖିବା ବଡ଼ ମାଛ ପଡ଼ୁଛନ୍ତି କି ଛୋଟ ମାଛ ପଡ଼ୁଛନ୍ତି। ଆଉ ଆପଣ ବି ଦେଖିବେ ଆମ ଗାଁ ନଈରେ କେମିତି ଜାଲ ପକା ହେଉଛି ଦେଖିବେ। ତ ବର୍ତ୍ତମାନ ଆମେ ବାହାରିବୁ, ଯିବା ଦାଦା ଘରଠୁ ଜାଲ ନେଇ ଆସିବା ମାଗିକି। ତ ଇଏ ହେଲା ଆମ ଦାଦାଙ୍କ ଘର। ତ ଜାଲ ନେବା। ଜାଲ କେଉଁଠି ଅଛି ସାନ? ସାନ, ଜାଲ କେଉଁଠି ଅଛି? ଆମର ତ ଜାଲ ନାହିଁ, ଆଙ୍କ ଜାଲ ନେଇକି ଯିବା, ଦେଖିବା କ'ଣ ହେଉଛି। କେଉଁ କନ୍ଦିରେ ପଶିଛି ଜାଲ ନା? ତ ଇଏ ରହିଲା ଜାଲ। ବେଗ ମିଳିଗଲା, ଦିଅ। ଏ ଜାଲ, ଇଏ ଆମ ବିଦ୍ୟା ବାବୁ। ହଁ, ପୁରା ନଈ କୂଳକୁ। କାଦୁଅ କ'ଣ ଅଛି କି ରାସ୍ତାରେ?
କାଦୁଅ ନାହିଁ ତ, ସେ ଜାଗା।
କାଦୁଅ ନାହିଁ ତ ପୁରା ନଈ କୂଳକୁ ନେଇଯିବା। ଆଉ ତ ଆମେ ଆସି ନଈ କୂଳେ ପହଞ୍ଚିଗଲେଣି। ଇଏ ଦେଖୁଛନ୍ତି ଆପଣ, ସାଇଡ଼୍ରେ ସବୁ ନଳିତା ବାଡ଼ଉଛନ୍ତି, କାଉରିଆ ପୁରା ଗଦା କରିଛନ୍ତି। ମଝିରେ ଅଳ୍ପ ରାସ୍ତା ଅଛି ଆସିବା ପାଇଁ। ତ ଇଏ ତ ଆମର ଶ୍ମଶାନ ବାଁ ସାଇଡ଼୍ ଦେଖୁଛନ୍ତି। ତ ଗାଡ଼ି ବର୍ତ୍ତମାନ ଆମେ ଏଠି ରଖିଦେଲୁ। ଆଉ ତ ଗାଡ଼ି ଆଗକୁ ଦେଖୁଛନ୍ତି ଯାଇ ହେବନି। ଧାନ କିଆରି କାଉଁରିଆ ସବୁ ଶୁଖେଇଛନ୍ତି। ତ ଆମର ଏଇ ବରମୂଳେ ରଖିଦେଲୁ ଗାଡ଼ି। ବର୍ତ୍ତମାନ ଯିବା, ଆମେ ଯିବା ଆଉ ସେ ଆଗ ପୋଲ ପାଖକୁ, ପୋଲ ଉପରେ ଛିଡ଼ା ହେଇ ପକେଇବା।
ସବୁ ଇଏ ହେଇଗଲା।
ହଁ, ଇଏ ଧାନ ଥୋର ବାହାରିଗଲାଣି, ବାହାରିଯିବ ଏଥରିକ। ଆଉ ଏ ଯେଉଁ ଇଏ ମେସିନ୍।
ଚପଲ ଆଣିଲ?
ନା ବା, ଜାଣିକି ରଖିଥିଲି ଚପଲ। ମୁଁ କହିଲି କେଉଁଠି ରାସ୍ତାରେ କେଉଁଠି କାଦୁଅ ଥିବ। ରାସ୍ତା କେଉଁ ପଟେ? ଆଗ ହିରରେ ଯିବା ନା ଏ ହିରରେ? ଏ ହିର ନୁହଁ?
ଏଇ ବା।
ଏଇ ହିର ତ ମାଛ ପଡ଼ିବେ ତ?
ମାଛ ପଡ଼ିବ ତ ଆଶା।
ହଁ ନା ପଡ଼ିବେନି?
ମାଛ ନଈରେ ହାଉଜା ହଉଛନ୍ତି।
ହଁ, ହାଉଜ ତ ହେଉଛନ୍ତି, ଫୁଟୁଛନ୍ତି ପ୍ରବଳ।
ଶନି ପୋଲ ଦେଖିଲେ ଭଲ।
ଶନି ପୋଲ ଏତେ ଦୂର କ'ଣ ଯିବା?
ହଁ, ଭୀମା କାଇନା କୋଉଟା?
କେଉଁଠି?
ଶନି ପୋଲ ବାହାରେ ବୁଝିଦେଲ ବା।
ସେଠି ଦୁଇଟା ନଈର ମାଛ ପଡ଼ିଯିବ ଗୋଟେ ଜାଗାରେ। ଏଠି ଆମର
ଭୀମା ପାଖକୁ ପଚାରିବା।
ଇଏ ଆମେ ଆସି ପହଞ୍ଚିଗଲୁ ଆମର ନଈରେ। ତ ବର୍ତ୍ତମାନ ଧାନ ସାଇଡ଼୍ ସାଇଡ଼୍ରେ ଯିବା, ନଚେତ ଧାନ ବିଲ ବାଲା ଗାଳି ଦେବ ଯଦି ତା ବିଲରେ ପାଦ ପଡ଼ିବ।
ଆମର ପୋଲ ହେଇଛି, ନଈ ପୋଲ।
ଆମର ନଈ ପୋଲ, ଆମର ଆମ ଗାଁରୁ ନଈ ସେପାରି ପାରି ହେବା ପାଇଁ ଏଇ ପୋଲ ପାଖରେ ଆମେ ପକେଇବା, କାରଣ ପାଣି ତ ଏଇନା ବହୁତ। ବର୍ତ୍ତମାନ ପୋଲ ଆସିଗଲୁ, ପୋଲ ସେପଟ ସାଇଡ଼୍କି ଯିବା, ସେପଟ ସାଇଡ଼୍ରେ ପକେଇବା। ଦେଖୁଛନ୍ତି ସବୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ଆମର ବିଦ୍ୟାବାବୁ ଆଗେ ଷ୍ଟାର୍ଟ କରିବେ, କହୁଛନ୍ତି ମୁଁ ଆଗେ ପକେଇକି ଦେଖିବି। ତାଙ୍କ ହାତରେ କାଳେ ଆଗେ ପଡ଼ିବ, ଦେଖାଯାଉ, ତାପରେ ମୁଁ ଦେଖିବି। ବାରିରେ ତ ପ୍ରବଳ ମାଛ ପଡ଼ୁଛନ୍ତି, ଏଠି କ'ଣ ହେଉଛି ଦେଖିବା, ଆରମ୍ଭ କରିବା। ଜାଲ ବର୍ତ୍ତମାନ ଖୋଲା ଯାଉଛି, କାରଣ ରହିଛି ବହୁତ ଦିନ ହେଲାଣି ପଡ଼ିନି, ପାକଳ ହେଇଯାଇଛି, ସବୁ ଖୋଲା ଯାଉଛି। ତାପରେ ପକେଇବା ଆରମ୍ଭ ହେବ, ଦେଖାଯାଉ କ'ଣ ମିଳୁଛି। ଡଣ ପାକଳ ଆଗେ ଭଲକି ଫିଟେଇ ଦେ। ହଁ, ଫିଟି ଯାଇଛି। ତ ଭଲ ପକେଇ ଆସେ ତ? ହଁ, ଫିଟିବ ତ ନା ଫିଟିବନି? ପ୍ରଥମ ଖେପା ଯେମିତି ବଇନି ହବ। ହୁଁ, ଚାଲୁ।
ଜାଲ ଘୋଡ଼ା ନେଇଯାଉଛି।
ଲାଗୁଛି କି? କ'ଣ ବଡ଼ ଅଛି ନା କ'ଣ ଏମିତି ହଲ ହଲ ହେଉଛି? ବହି ନେଇଛି। ହେ, ସତରେ ହେଇଛି ତ ବଇନି।
ଦିଟା ହେଇଛି।
ପ୍ରଥମ ଖେପାରେ ଆମର ଜମା ଦୋଟି ତିନୋଟି କରାଣ୍ଡି ଆଇଛନ୍ତି। ଆଗକୁ କ'ଣ ହେଉଛି ଦେଖାଯାଉ। ଛାଡ଼ିବା।
ଯାହାର ପଡ଼ିଛି।
ଯାହାର ଛାଡ଼ିବୁ ଗଡ଼ିଆରେ ନା। ଇଏ ପ୍ରଥମ ଗୋଟା ଛୋଟ ମାଛରୁ ବଇନି, କ'ଣ ହେଉଛି ଆଗକୁ। ଆଉ ନାହିଁ ନା ଅଛି? ଆଉ ଗୋଟେ ଅଛି, ଆଉ ଗୋଟେ ଆମର ଇଏ ଛୋଟିଆ ମାଣ୍ଡୁଆ କଙ୍କଡ଼ା, ସେ କ'ଣ ତ ଛାଡ଼ିଦେବା। ହଁ, ଏ ଛୋଟ ମାଣ୍ଡୁଆ କଙ୍କଡ଼ା ଛାଡ଼ିଦେବା।
ଏଇଟା ଦଶରଥ କହନ୍ତି।
ଦଶରଥ କାମୁଡ଼ି ଦେବା ହାତକୁ। ଦୟା କରିକି ଆମର ବିଦ୍ୟାବାବୁ ଛାଡ଼ିଦେଲେ ଛୋଟ କଙ୍କଡ଼ା ବୋଲିକି, ବଡ଼ ହେଇଥିଲେ ନେଇଯାଇଥାନ୍ତେ, ଝୋଳ କରିଦେଇଥାନ୍ତେ। ହଁ, ହଉ। ଇଏ ଆମର ଦ୍ୱିତୀୟ ଖେପା। ଦ୍ୱିତୀୟ ଖେପାରେ ବି ମଧ୍ୟ ସେଇ ଦୋଟି କରାଣ୍ଡି। ବଡ଼ ମାଛ କ'ଣ ପଡ଼ୁନାହାନ୍ତି।
ଇଏ ବଡ଼ କରାଣ୍ଡି ଆଇଛି।
ତାପରେ ତା ବାଇକୁଣ୍ଟିଆ।
ଏଇଟା ବାଇକୁଣ୍ଟିଆ ମାଛ କୁହନ୍ତି।
ବାଇକୁଣ୍ଟିଆ ମାଛ କୁହନ୍ତି। ତାପରେ ମୁଁ ପକେଇବା, ଦେଖିବା ମୋ ହାତରେ କ'ଣ ହେଉଛି। ତା ହାତରେ ତ ଜମା 5 6ଟି କରାଣ୍ଡି ଗଲା। ତାପରେ ମୁଁ ବଇନ କରିବା, ଦେଖିବା କ'ଣ ହେଉଛି।
କରୁଛନ୍ତି ପକେଇବେ ବୋଲିକି, ଦେଖାଯାଉ ତାଙ୍କର କ'ଣ ଆସୁଛି। ଆଶା ବଡ଼ ମାଛ କିଛି ଆସିବ। ଜୋରେ ଚେଷ୍ଟା କରିକି ମଝିକି ମାର ଟିକେ। କଣ ବଇନି ହେଇଛି? ଦୁଇଟି କରାଣ୍ଡି ପଡ଼ିଛନ୍ତି।
ପଡ଼ୁନାହାନ୍ତି ବାବା।
ଆଉ ଶନି ପୋଲ କତିକି ଯିବା।
ପଡ଼ିଲେନି, ଖୁବ୍ କମ୍ ପଡ଼ୁଛନ୍ତି, ଗୋଟିଟା ଚାରିଟା ନେହା ଗୋଟେ ଖେପାରେ। ସେଥିପାଇଁ ଆମେ ଯିବୁ ଆମର ଲଳିତଗିରି ଯେଉଁ ଶନି ଠାକୁର ପାଖରେ ଯେଉଁ ପୋଲ ଅଛି, ଆମର ବେଗରେ ଜାଲ ପକେଇ ସାରିଲୁଣି। ବର୍ତ୍ତମାନ ଶନି ପୋଲ ପାଖକୁ ସେଠି ଯିବା, କହୁଛନ୍ତି ଭଲ ମାଛ ପଡ଼ୁଛି କହୁଛି ବିଦ୍ୟା। ଚାଲ ସେଠି ଯିବା, ଦେଖିବା କ'ଣ ହେଉଛି। ତାପରେ ବର୍ତ୍ତମାନ ଆମର ବିଦ୍ୟା ବାବୁ ଜାଲ ପକାଉଛନ୍ତି, ତାଙ୍କ ହାତରେ ଦେଖୁଛି ମୁଁ ଭଲ ମାଛ ଆସୁଛି। ତ ଇଏ ଦେଖୁଛନ୍ତି ଆପଣ, ଅଧ କିଲୋ ଭଳି ମାଛ ହେଇଯାଇଛି। କିନ୍ତୁ ମୁଁ କହୁଛି ଚାଲ ପଳେଇବା। ଆମର ବିଦ୍ୟାବାବୁ କହୁଛନ୍ତି ନାଇଁ, ଆଉ ଟିକେ ପକେଇବା। ତାଙ୍କ ଯିବାକୁ ଜମା ଇଚ୍ଛା ହେଉନି। ଆମର ବିଦ୍ୟାବାବୁ ପୁରା ମାଛକୁ ଲକ୍ଷ୍ୟ କରି ଛକିକି ଅନେଇଛନ୍ତି, ଆଇଲେ ଖିନି ପକେଇବେ।
ପୁରା ରେଡ଼ି ହେଇକି ଅନେଇଛନ୍ତି। ସେ ଜାଣିପାରନ୍ତି ପାଣି ଭିତରେ କେତେବେଳେ ମାଛ ଯିବ, ସେଥିପାଇଁ ସେ ପୁରା ଲକ୍ଷ୍ୟ କରିକି ଅନେଇଛନ୍ତି। ସେପଟେ ଆମର ପକାଉଛନ୍ତି ଆମର ମୁସିଆବୁ। ଇଏ ଦେଖନ୍ତୁ, ସେ ବହୁତ ମାଛ ପଡ଼ୁଛି, ଆମକୁ ମିଛରେ କହୁଛନ୍ତି ନାଇଁ ପଡ଼ୁନି ପଡ଼ୁନି, ଘଣ୍ଟା ଘଣ୍ଟା ଝାଡ଼ୁଛନ୍ତି। ମୁସି, ମିଛରେ କହୁଛୁ, ଘଣ୍ଟା ଘଣ୍ଟା ମାଛ ଝାଡ଼ୁଛୁ, ଆମକୁ କହୁଛୁ ପଡ଼ୁନି। ହଁ, କାଲି କୁଆଡ଼େ 10 କିଲୋ ଖଣ୍ଡେ ବିକିଛୁ, 2.5 କୁଇଣ୍ଟାଲ। ହଁ, ଜାଲ ଲାଗିଯାଇଛି, ଜାଲ ଛନ୍ଦି ହେଇଯାଇଛି। ବେପାର ପୁରା କମ୍।
କହିବୁ ତ କେତେ ପଇସା କହୁନ? ମାନିବା ଅବସ୍ଥା କଥା
ରେଡ଼ି।
ହୁଁ।
ତମକୁ କଣ ଜଣା ଯାଉନି? ତମକୁ କୁହାଯାଉଛି, ତମକୁ ଶୁଗା ହଉନି। ଆମେ ଟିକେ ଗାଧେଇ ସାରିଲା 5 ମିନିଟ୍ ଠିଆ ହେଲେ।
ତ ଜାଲରେ ତ ଆମେ ଅଧ କିଲେ 700 ଭଳିଆ ମାଛ ଧରିଲୁ, କିନ୍ତୁ ଯେଉଁ ଏଠି ତଳେ ବାର ବସିଛି, ଏପଟେ ଦେଖୁଛନ୍ତି ଯେଉଁ ଗାଡ଼ି ସବୁ ରଖିଛନ୍ତି, ତଳେ ଆମ ବିଙ୍କି ଜାଲ ବସେଇଛନ୍ତି, ଡଙ୍ଗା ରଖିଛନ୍ତି, ପ୍ରବଳ ମାଛ ଧରୁଛନ୍ତି। ତ ଏପଟେ ଆମେ ତ ବର୍ତ୍ତମାନ ରିଟର୍ଣ୍ଣ ପଳେଇଲୁ। ଇଏ ଦେଖୁଛନ୍ତି ଚୁନା ମାଛ ସବୁ ପୋଲ ଉପରେ ଶୁଖେଇଛନ୍ତି ଶୁଖୁଆ କରିବା ପାଇଁ। ତ କେତେ ଶୁଖେଇଛନ୍ତି ସବୁ, ଏ ସବୁ ଜାଲରେ ପଡ଼ୁଛି। ଆପଣଙ୍କ ଯେଉଁ ତଳ ସବୁ ଜାଲ ଦେଇଛନ୍ତି। ଇଏ ଦେଖୁଛନ୍ତି କେତେ ସବୁ ଚୁନା ମାଛ, ବଡ଼ ମାଛ ପ୍ରାୟ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଉଛି। ତ ଚୁନା ମାଛ ସବୁ ଶୁଖୁଛି। ତ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ପୁରା ପୋଲ ଏମୁଣ୍ଡରୁ ସେମୁଣ୍ଡ ସାଇଡ଼୍ରେ ସବୁ ଶୁଖାଯାଇଛି। ଇଏ ଦେଖୁଛନ୍ତି ପୁରା ସବୁ ପୋଲ ସାଇଡ଼୍ରେ ସବୁ ଶୁଖାଯାଇଛି। ଚାଲନ୍ତୁ ଆମେ ଯାଉଛୁ ଘରକୁ, ବର୍ତ୍ତମାନ ଖରା ପ୍ରବଳ ହେଲାନି। ଇଏ ଦେଖୁଛନ୍ତି ସବୁ ଗାଡ଼ି ରଖିକି ସବୁ ସେ ଜାଲ ପାଖରେ ସବୁ ଅଛନ୍ତି। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଆପଣଙ୍କମାନଙ୍କ ପାଇଁ ଏକ ନୂଆ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ଏବେ ଘରକୁ ଯିବା। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମର ଏଠି ମାଛ ବାଣ୍ଟ ହେଉଛି ସବୁ।
ସେଇଠି ଥୋଇବୁ ପଛରୁ।
ଜାଲ ବାଲା କେତେ ନେବ, ଆମ ଯେଉଁ ପକେଇଲା ବାଲା କେତେ ନେବ, ଜାଲ ଧରିକି ଯାଇଥିଲା ସିଏ କେତେ ନେବ। ହଁ,
ତଳେ କାଇଁ ଓଜା ପାଣି ଆଉ କେନା କିଏ ଖାଇବ କହନି? ମତେ ଏତିକ ଶୁକେଇ ଦେଲେ ହୁଅନ୍ତା।
ଶୁଖେଇବ ଖାଇଦିଅ।
ତୋରି ଦେଖେଇବେ, ତୋରି ଦେଖେଇବେନି।
ହଁ,
ଏ କରାଣ୍ଡି ଖାଲି ତୋରି ଏଇ ନେଇ କଣ କରିବ?
ଯାହା ପଡ଼ିଲା ଜାଲରେ ଆଉ
ବାଡ଼ିଆ ଫାଡ଼ିଆ ଗୁରା ପଡିଛି
ଇଏ ସାପ।
ଯେ ରହିଲା ତମର ଝୋଳ କରିଦେବ, ତମ ଜାଲ ରହିଲା, ତମ ମାଛ ରହିଲା।
ଆମର। ଦିଦିଆ ନବୁନୁ?
ସିଏ ନେବନି, ତାଙ୍କର ଘରେ ରଖିଛନ୍ତି, ମନା କରୁଛି।
ଆମର
ନବୁ ଯଦି ନେଇ ଦିଟା
ନା, ମୁଁ ସକାଳେ ଆଣିଥିଲି ବା ଆସୁନି।
ଶୁକେଇ ଦବ, ନେଇଯାଉନ ତମର କୋଉଠି ଶୁକେଇ ଦବ ଧରିକି।
ନା, ଏ 2 ହେଲା, ମୁଁ 250 ଖଣ୍ଡେ ହେଲା, ଆଉ ସବୁ ବହୁତ ଶୁଖେଇ ଦେଇଛି ତାକୁ। ତାପରେ 2 ପକେଇ ଦେବି, ନହେଲେ ଶୁଖେଇବ, ତମେ ଶୁଖେଇ ଦିଅ।
ପୁଆଳିଆ ପୁଆଳିଆ ବାଛିକି ରଖିଦିଅ। ଜାଲବାଲା ତାଙ୍କର ପୁଆଳିଆ ପୁଆଳିଆ ବାଛିକି ନେଇଗଲେ, ଆମେ ପକେଇବାକୁ ଯାଇଥିଲୁ, ଆମକୁ ଛୋଟ ଛୋଟ ଦେବେ। ଆଉ